ମାରେ, ତୁ ମତେ ଖାଲି ଗୋଟେ କଥା କହ ମା, ତୁ ଏ ପ୍ରସ୍ତାବରେ କଣ ପାଇଁ ରାଜି ହେଲୁନି? ତୋ ମନରେ ଯାହା ଅଛି ତୁ ଖାଲି କହିଦେ ମା।
ଦେଖୁଛ ତ, ଦେଖୁଛ ସେ କେମିତି ଚୁପ୍ ରହୁଛି। ସିଏ ଭାବୁଛି ତା ପାଇଁ କୋଉ 4-5 ଜଣ ରାଜା ମହାରାଜା ଆସିବେ ଆଉ ସ୍ୱୟଂବର ହବ, ଆଉ ସିଏ ଜଣକୁ ତା ଇଚ୍ଛାରେ ବାଛିବ। ଆମ ଭାଗ୍ୟ ଭଲ ଥିଲା ବୋଲି ଗୋଟେ ଭଲ ପ୍ରସ୍ତାବ ଆସିଥିଲା, କିନ୍ତୁ ସିଏ ଜାଣିପାରୁନି ତା ପାଇଁ ଆଉ 3 ଜଣଙ୍କର ଜୀବନ ନଷ୍ଟ ହେଇଯିବ। ସେ କଣ ଭାବୁଛି? ସେ କଣ ଭାବୁଛି? ସେ ଭାବୁଛି ତା ପଛରେ ଟୋକାଙ୍କ ଧାଡି ଲାଗିଯିବ, ସିଏ ଯାହାକୁ ଚାହିଁବ ତାକୁ ବାହା ହବ।
ଚୁପ୍, ଏକଦମ ଚୁପ୍। ଆଉ ପଦ ବି ତମେ କହିବନି, ମୁଁ ବି ଚୁପ୍ ହେଇ ରହିପାରିବିନି। ମୁଁ ଆଉ ତମେ ସେତେବେଳେ କହିଚାଲିଛ, ମୁଁ ଶୁଣି ଚାଲିଛି, ତମେ କଣ ବୁଝିପାରୁନ? ମାରେ, ମୁଁ ତ ମନ କଥା ବୁଝିପାରୁଛି, ତୁ ଟିକେ ଶାନ୍ତ ହେଇଯା ମା। ଏଇ ଯୋଉ କାନ୍ଦ କଟା, ରାଗ ରୁଷା ଏସବୁ ମତେ ଭଲ ଲାଗୁନି ଆଉ। ଶୁଣ ଶୁଣ ସମସ୍ତେ, ମୁଁ ମୋ ପରିବାରକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ। ଆମ ପାଖରେ ବେଶୀ କିଛି ନାହିଁ ଏଇଟା ମୁଁ ମାନୁଛି, କିନ୍ତୁ ଯେତିକି ଅଛି ଆମେ ତ ଖୁସିରେ ଅଛେ, ଶାନ୍ତିରେ ଅଛେ ନା। ଏଇ ତମ ମା ତମ ଚାରି ଜଣଙ୍କୁ ଜନ୍ମ ଦେଲା ବେଳେ ଚାରି ଚାରି ଥର ସେ ମରଣ ମୁହଁରୁ ଫେରିଛି, ଆଉ ତମ ଚାରି ଜଣଙ୍କୁ ବଡ଼ କରିବା ପାଇଁ ସେ କେତେ ଯେ କଷ୍ଟ କରିଛି ତମମାନେ ଉଣା ଅଧିକ ସମସ୍ତେ ଜାଣିଛ। ତମେମାନେ ତମ ମାକୁ ଯେତିକି ଭଲ ପାଅ ଆଉ ତମ ମା ତମମାନଙ୍କୁ ଯେତିକି ଭଲ ପାଏ, ମୁଁ ବି ତାକୁ ସେତିକି ଭଲ। ମୁଁ ପାରିବିନି, ମୁଁ ତାଙ୍କର ଏ ଅବସ୍ଥା ଦେଖିପାରିବିନି। ମାରେ, ମୁଁ ତୋତେ ଗୋଟେ କଥା କହୁଛି ରେ ମା, ତୁ ଏମିତି କିଛି କାମ କରିବୁନି ଯୋଉଥିପାଇଁ ଆମ ସମସ୍ତଙ୍କୁ କଷ୍ଟ। ମୁଁ ବି ଚାହୁଁନି ତୁ ଆମ ସମସ୍ତଙ୍କୁ ଖୁସି କରିବା ପାଇଁ ବାଧ୍ୟ ହେଇକି କିଛି ଗୋଟେ ନିଷ୍ପତ୍ତି ନେ। ତୁ ଏ ପ୍ରସ୍ତାବରେ ରାଜି ନାହୁଁ, ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ବିନାଙ୍କ ବାବୁକୁ ବୁଝେଇଦେବି। କିନ୍ତୁ ମା, ତୁ ଏ ପ୍ରସ୍ତାବରେ କ'ଣ ପାଇଁ ରାଜି ନାହୁଁ ତତେ କହିବାକୁ ପଡ଼ିବ। କାଲି ସନ୍ଧ୍ୟାରେ ଡ୍ୟୁଟିରୁ ଫେରିବା ଯାଏ ମୁଁ ତତେ ସମୟ ଦେଉଛି ମା, କ'ଣ ଡିସାଇଡ୍ କରିବା କଥା କରିନେଇଥିବୁ। ଆଉ ଗୋଟେ କଥା ମନେ ରଖ ମା, ଯଦି ଏ ବାହାଘର ଭାଙ୍ଗିବା ପଛରେ କିଛି କାରଣ ନଥାଏ ତାହେଲେ ଆମ ସମସ୍ତଙ୍କ କଥା ତତେ ମାନିବାକୁ ପଡ଼ିବ। ମୀନା, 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 ପ୍ଲିଜ ମୀନା, ମୀନା ମୋ କଥା ଶୁଣ। ମୀନା, ମୀନା, ତମକୁ ମୋ ରାଣ ମୋ। ଚାଲ ଚାଲ, ଛାଡ଼ ମା, ମୋ ଉପରେ ସେତିକି ଭରସା ରଖ। ଚାଲ, ଆରେ ଚାଲ, ମୁଁ କହିଲି ପରା, ଚାଲ ଚାଲ।
ଚାଲ ରାନୀ, ଜଲ୍ଦି ଷ୍ଟାର୍ଟ ହେଇଯା। ତୁ ଜାଣିଛୁ, ଆଜି ନା ମୋ ଦିନ ବହୁତ ଖରାପ ଥିଲା, ବହୁତ ବେକାର।
ମୁଁ ତୋତେ ସବୁ କଥା କହିବି, ରାସ୍ତାରେ ଗଲାବେଳେ କହିବି, ହେଲା? କିନ୍ତୁ ଆଜି ନା ମତେ ଫ୍ଲାଇଂ ଜେଟ୍ ଭଳିଆ ଜଲ୍ଦି ଘରେ ପହଞ୍ଚିବାର ଅଛି। ଚାଲ ଚାଲ, ଜଲ୍ଦି ଷ୍ଟାର୍ଟ ହେଇଯା। ଚାଲ ରାନୀ। ଏ ରାନୀ, ଦେଖ, ତୁ ବେଶୀ ହଉଛୁ। ମୁଁ ତୋତେ କହିଥିଲି ନା ଆଜି ଦିନଟା ମୋର ଆଦୌ ଭଲ ଯାଇନି, ଆଉ ତୁ ମୋର ଏବେ ମୁଣ୍ଡ ଖରାପ କରନି। ଚାଲ, ଜଲ୍ଦି ଷ୍ଟାର୍ଟ ହେଇଯା। ଦେଖ ରାନୀ, ତୁ ମତେ ରଗଉଛୁ କହିଦଉଛି। ଆରେ ମୁଁ ତୋର କେତେ କେୟାର ନଉଛି ଆଉ ତୁ ମତେ ଆଟିଟ୍ୟୁଡ ଦେଖାଉଛୁ। ମୁଁ ସବୁବେଳେ ଟାଇମ୍ ଟୁ ଟାଇମ୍ ତୋତେ ପେଟ୍ରୋଲ ପିଆଉଛି ଆଉ ସଣ୍ଡେ ଟୁ ସଣ୍ଡେ ସାମ୍ପୁ ମାରି ତୋତେ ବଢିଆରେ ଗାଧଉଛି, ତଥାପି ତୁ ମତେ ଟେନସନ ଦଉଛୁ। ମୁଁ ତୋର କେତେ ଯତ୍ନ ନଉଛି ଆଉ ତୁ ମତେ ଆଟିଟ୍ୟୁଡ ଉପରେ ଆଟିଟ୍ୟୁଡ ଦେଇ ଚାଲିଛୁ। ଦେଖ ରାନୀ, ତୁ ଯଦି ଆଉ ଆଟିଟ୍ୟୁଡ ଦେଲୁ ନା, ମୁଁ ତୋତେ ଏଇଠି ଏମିତି ଥଣ୍ଡାରେ ଛାଡ଼ି ଦେଇକି ପଳେଇବି। ରାତି ସାରା ଏଇଠି ଥିବୁ, ନାମ ନବୁ ତାପରେ। ଚାଲ ରାନୀ, ଷ୍ଟାର୍ଟ। ହଁ, ବହୁତ ରାତି ହେଲାଣି, ଏବେ ଯଦି ନ ବାହାରିଲି ତାହେଲେ ଅଟୋ କି ଟ୍ୟାକ୍ସି କିଛି ବି ମିଳିବନି। ଦେଖ ରାନୀ, ତୁ ଏଇଠି ଥା, ଜମା ଡରିବୁନି, ହେଲା? କାଲି ସକାଳୁ ସକାଳୁ ଆସି ଯନ୍ତ୍ରପାତି ନେଇକି ଆସିବି ଆଉ ତତେ ପୁରା ଠିକ କରିଦେବି, ବୁଝିଲୁ? Bye bye Rani, good night. ମତେ ଲାଗୁଛି ଏଇ ଗାଡ଼ିରେ ବୋଧେ ମତେ କିଏ ଫଲୋ କରୁଛି। ହେ ଭଗବାନ, ଯଦି ମତେ କିଏ କିଡନାପ କରିଦିଏ ତାହେଲେ?
ଭଗବାନ, ଯାହା ହଉ ମୁଁ ବଞ୍ଚିଗଲି। ତାହେଲେ ଏ ଲୋକଟା କିଏ? ସେ ଧାରାକୁ ଡରାଇବା ପାଇଁ ଚେଷ୍ଟା କରୁଛି। ତୋତେ ବହୁତ ବହୁତ ଧନ୍ୟବାଦ ଭଗବାନ, ତୋତେ ବହୁତ ବହୁତ ଧନ୍ୟବାଦ। କିଏ ଏ ଲୋକ? ଏ ଧାରାକୁ କଣ ପାଇଁ ଡରଉଛି? ରହ, ଆଜି ଧାରା ତ ବ୍ୟାଣ୍ଡ ବଜେଇଦବ। ତମକୁ ଯେତେ ଚେଷ୍ଟା କରିବାର ଅଛି ତମେ କର, କିନ୍ତୁ ମୁଁ ଆଉ ଏଇ ଜବ୍ ଛାଡ଼ିବି।
ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ଧୈର୍ଯ୍ୟ ବି ନାହିଁ। Get the hell out of here.
ଦେଖ, ତମେ ନା ପୁଣି ଭୁଲ ଭାଲ କଥା ଭାବୁଛ। Thank you so much sir, ମୁଁ ବହୁତ ଖୁସି ଯେ ଆପଣ ମୋ ବସ୍ ଆଉ ଆପଣ ମୋ ପାଇଁ କମ୍ପାନୀର ରୁଲ୍ ବଦଳେଇ ଦେଲେ। ଅମର ଫ୍ୟାସନ ହବ୍ ଜିନ୍ଦାବାଦ, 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 ଜିନ୍ଦାବାଦ। ଅମର
ସେଇଠି ରୁହ, ବୁଲ। ମୁଁ କହୁଛି ପଛକୁ ବୁଲ, ହାତ ତଳକୁ। ନୋ,
ସାର୍, ମୁଁ ଜାଣିଛି ମତେ ଅଫିସରୁ ବାହାର କରିବା ପାଇଁ ଆପଣ 7 ଦିନର ଚ୍ୟାଲେଞ୍ଜ ଦେଇଛନ୍ତି, କିନ୍ତୁ ତା ମାନେ ଏହା ନୁହଁ ଯେ ଗାଡ଼ି ଧରି ଆପଣ ମତେ ଫଲୋ କରିବେ ଆଉ ମତେ ଡରେଇବେ। ମୁଁ ଯୁଆଡ଼େ ଯିବି ଆପଣ ମୋ ପଛେ ପଛେ ଯିବେ ଆଉ ମୋର ସବୁ ଫଟୋକୁ ଲାଇକ୍ କରିବେ। ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ସୋସିଆଲ ମିଡିଆରେ ସେ ଯୋଉ ହଟ୍ ବୟ 143, ସେ ଆଇଡିଟା ଆପଣଙ୍କର ନା?
What?
ନାଇଁ, ଆପଣଙ୍କର ସେଇଟା କେମିତି ହବ? ଆପଣ ତ ନା ହଟ୍ ନା ବୟ। ସରି।
ଲିସେନ୍, ତମେ ଏଯାଏଁ ବହୁତ କିଛି କରିଛ ଆଉ ମୁଁ ଆଜି ଯାଏଁ ସବୁ କିଛି ସହୁଛି ଓନ୍ଲି because ତମେ ସାର୍ଥକର ଭଉଣୀ ବୋଲି। କିନ୍ତୁ ଏବେ ଇଏ କଣ କଲ? ମୋ ଗାଡି କାଚ କାଇଁ ଭାଙ୍ଗିଲ?
ଆପଣଙ୍କ ମୁହଁରେ ରାଗ ଯେତିକି ଅଛି, ଯଦି ଲାଜ ବି ସେତିକି ଥାନ୍ତା ନା, ତାହେଲେ ଆପଣଙ୍କ ଲାଇଫ ପୁରା ସେଟ୍ ହେଇଯାଇଥାନ୍ତା। ଏକରେ ତ ମୋ ପଛେ ପଛେ ଗାଡି ଧରିକି ଆସିଲ, ମତେ ଡରେଇଲ, ଆଉ ମୁଁ ଯେତେବେଳେ ଦୌଡ଼ିଲି ମତେ ଗୋଡଉଛ। ମୁଁ ତ ପଡିଗଲି, ଆଉ ତମେ ତ ମୋ ଉପରେ ଗାଡି ଚଢେଇ ଦେଇଥାନ୍ତ। ଓହୋ, ଅଳ୍ପକେ ବଞ୍ଚିଗଲି। ଆଉ ଏବେ ଓଲଟା ମୋ ଉପରେ ରାଗୁଛ। ଆହା, ଭଦ୍ର ଲୋକ ତ।
ଓ ହ୍ୟାଲୋ, ଷ୍ଟପ୍ ଇଟ୍। କଣ କହିଲ? ମୁଁ ଗାଡି ଧରି ତମକୁ ଫଲୋ କରୁଛି? What nonsense. ଆଚ୍ଛା, ମୁଁ ତମକୁ କାହିଁକି ଫଲୋ କରିବି ଆଉ ତମ ଉପରେ ଗାଡି ଚଢେଇବା ପାଇଁ କାହିଁକି ଚେଷ୍ଟା କରିବି?
ତା ମାନେ ସିଏ ଆପଣ ନଥିଲେ? ଯଦି ଆପଣ ନଥିଲେ ତାହେଲେ କିଏ ଥିଲା? ମୁଁ କେମିତି ଜାଣିବି ସେ ଗାଡି ଆପଣଙ୍କର ନଥିଲା? ମୋ ଆଖିରେ ତ ସେ ଗାଡିର ଲାଇଟ୍ ଏତେ ଜୋରେ ପଡିଲା ଯେ ମୁଁ ତ କିଛି ଦେଖି ହିଁ ପାରିଲିନି।
ମାମା, ପାପା, ଭାଇ, ଭାଉଜ, କୁଆଡେ ଗଲ ସମସ୍ତେ? ଜଲ୍ଦି ଆସ। ମାମା।
ଆନି, କଣ ହେଇଛି? ତୁ ଏତେ ଜୋରେ ପାଟି କାହିଁ କରୁଥିଲୁ? ଆରେ କହୁନୁ କଣ ହେଇଛି?
କ'ଣ ହେଇଛି ମା, ଏତେ ରାତିରେ କାହିଁ ଡାକିଲୁ? Any problem?
No papa, କିଛି ପ୍ରୋବ୍ଲେମ ନାହିଁ, ବାସ୍ ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ଆରେ ଏତେ ରାତିରେ କି ଇମ୍ପୋର୍ଟାଣ୍ଟ କଥା ତୋର ରହିଗଲା? ହଁ, ସକାଳେ କହିଥିଲେ ହେଇନଥାନ୍ତା?
ରୁହ ରେଣୁ, ସେ ଯଦି କ'ଣ କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ। କହ ବେଟା କହ।
ପାପା, ଫାଇନାଲି ମୁଁ ଗୋଟେ ଡିସିସନ ନେଇଛି,
କି ଡିସିସନ?
ମୁଁ ବାହା ହେବାକୁ ରେଡି।
ଆରେ ବା, ଏତେ ରାତିରେ କହିଲୁ, ପୁଣି ଏତେ ବଡ଼ ଖୁସିର ଖବର। ଆମେ ତ ଅପେକ୍ଷା କରିଥିଲୁ ତୁ ବାହା ହେବା ପାଇଁ କେବେ ରାଜି ହବୁ। ମୁଁ ତାହେଲେ ମୀନାକୁ କହିଦଉଛି, ସେ ସାଧନା ପାଇଁ ଯୋଉ ପୁରୋହିତଙ୍କୁ କହିଥିଲା ପାତ୍ର ଖୋଜିଦେବା ପାଇଁ, ସିଏ ଆମ ଆନି ପାଇଁ ଗୋଟେ ଭଲ ପାତ୍ର ଖୋଜିଦେବେ।
ଆରେ ତମେ ଇଏ କ'ଣ କହୁଛ? ଆରେ ସେମାନେ ଯେଉଁ କ୍ୟାଣ୍ଡିଡେଟ୍ ଖୋଜିବେ ସେ ମିଡିଲ୍ କ୍ଲାସ୍ ହେଇଥିବ, ନାଇଁ ତ ଲୋଅର ମିଡିଲ୍ କ୍ଲାସ୍ ହେଇଥିବ। ମୋ ଝିଅ କ'ଣ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ବାହା ହେବ? ତମେ ବେଳେବେଳେ ଏମିତି କଥା କୁହ ଯେ ତମ କଥା କିଛି ବୁଝି ହୁଏନି।
ଓହୋ, ଗୋଟେ ଭଲ ପାତ୍ର ପାଇବାକୁ ହେଲେ ଗୋଟେ ମଧ୍ୟସ୍ଥିର ହେଲ୍ପ ତ ଦରକାର ନା। ମୀନାର ଏମିତି ବହୁତ ମଧ୍ୟସ୍ଥିଙ୍କ ସହିତ ଚିହ୍ନା ପରିଚୟ ଅଛି।
ବୁଝିଲ ରେଣୁ, ମୁଁ ଦେଖୁଛି ତମ ଭଉଣୀଙ୍କର ପ୍ରଶଂସା ଆଜିକାଲି ତ ବହୁତ କରୁଛ। ଆରେ ତମେ କେବେ ମୋ ଝିଅକୁ ତମ ଭଉଣୀର ଝିଅମାନଙ୍କ ସହିତ ସମାନ କରିବାକୁ ଚେଷ୍ଟା କରନି। ମୋ ଝିଅ ନିଜେ ତା ପସନ୍ଦର ବର ବାଛିବ। ଆନି, ପରମିସନ୍ ଗ୍ରାଣ୍ଟେଡ୍।
ପାପା, କେବଳ ତମେ ହିଁ ମତେ ଠିକ ସେ ବୁଝିପାର।
ତା ମାନେ?
ମାନେ ଏଇଆ ଯେ ତମ ଝିଅ ଆରେଞ୍ଜ ମ୍ୟାରେଜ କରିବନି, ଲଭ୍ ମ୍ୟାରେଜ କରିବ।
What is this, Anisha? ଏମିତି କେବେ କିଏ କୁହେ? ଆଉ ଏଇ କଥା ଏବେ କହିବା ଜରୁରୀ ଥିଲା?
ହଁ, ଜରୁରୀ ଥିଲା ଭାଇ, ସେଇଥିପାଇଁ ତ କହିଲି।
ହଁ ହଉ, ଲିଭ୍ ଇଟ୍। ଆଚ୍ଛା କହ, ସେ ପିଲା କିଏ ଆଉ ସେ କ'ଣ କରେ?
କହିବି, ସିଓର, ସବୁ କହିବି, କିନ୍ତୁ ମୋ ବାହାଘର ଲେଟ୍ ହବନି। ମୋ ବାହାଘର ଏମିତି ହବା ଦରକାର ଯେମିତି କି ଆଗରୁ କୋଉଠି କେବେ ବି ଏମିତି ବାହାଘର ହେଇନଥିବ, ଏକଦମ ଗ୍ରାଣ୍ଡ ୱେରେ। ସମସ୍ତଙ୍କ ନଜର ମୋ ଉପରେ ଥିବା ଦରକାର, ମୋ ବାହାଘର ନ୍ୟୁଜରେ ଆସିବା ଦରକାର। ଆମ ଷ୍ଟେଟସଠୁ ବି ଅଧିକ ଗ୍ରାଣ୍ଡ ୱେରେ ମୋ ବାହାଘର ଅର୍ଗାନାଇଜ ହବା ଦରକାର ପାପା। ସେଥିପାଇଁ ଏ କଥା ମୁଁ ଏବେଠୁ ସମସ୍ତଙ୍କୁ କହିଦଉଛି।
Why not ବେଟା? ଆରେ ମୋର ତ ଦିଟା ପିଲା ନା, ଜଣଙ୍କର ବାହାଘର ସରିଯାଇଛି, ବାକି ରହିଲୁ ତୁ। ହବ ଗ୍ରାଉଣ୍ଡ ୱେରେ ହବାଟା ହବ।
Thank you ବାପା।
ଆନି, ଏସବୁ ତ ପରେ ହବ, ତୁ ଆଗ କହ ଯାହାକୁ ତୁ ସିଲେକ୍ଟ କରିଛୁ ସିଏ କିଏ?
ସିଓର ମାମା, ତାକୁ ତମେ ସମସ୍ତେ ଜାଣିଛ। ରିଲାକ୍ସ, ଏତେ କ୍ୟୁରିଓସିଟି ବଢ଼େଇବା କିଛି ଦରକାର ନାହିଁ। ମୁଁ କହିଦଉଛି କାହାକୁ ଭଲ ପାଏ। ମୁଁ ଯାହାକୁ ଭଲ ପାଏ ସେ ଆଉ କେହି ନୁହନ୍ତି, ସୋରା ଭାଉଜଙ୍କ ସାନ ଭାଇ ନୀଲ। ଓକେ, ଯାହା କହିବାର ଥିଲା କହିଦେଲି। Good night.
Number.
କଣ?
ଆରେ ନମ୍ବର ଦିଅ।
ଓ ନମ୍ବର, ହଁ, ଚପଲ ମାନେ ମଞ୍ଚଲିଆ ନମ୍ବର 6, ଘର ନମ୍ବର 12, ଆଉ ମୋ ଫୋନ ନମ୍ବର ହେଲା 986।
Car number.
Sir, ଆମେ ଗରିବ ଲୋକ, ରାନୀ ଛଡା ଆମର ଆଉ କିଛି ବି ନାହିଁ। କାର କୁଆଡେ ଆସିବ ଯେ?
ମୁଁ ସେଇ କାର ନମ୍ବର କଥା କହୁଛି ଯୋଉ କାର ତମକୁ ଫଲୋ କରୁଥିଲା।
ଓହୋ, ସେଇ କାର, ନୋଟ କରିନି।
ନିଜକୁ ତ ବହୁତ ସ୍ମାର୍ଟ ଭାବ, କାର ନମ୍ବର ଦେଖିପାରିଲନି? ଆଣ୍ଡ ବାଇ the we, ଏତେ ରାତିରେ ତମେ ଏଇ ଜାଗାରେ କଣ କରୁଛ?
ରାନୀ ଦେହ ଖରାପ ପରା।
ରାନୀ
ଆରେ ମୋର ସେଇ ଦୁଇ ଚକିଆ ମ, ତାର ଆଜି କଣ ହେଲା କିଏ ଜାଣି, ଜମା ମୋ କଥା ମାନିଲାନି। ତାକୁ କେତେ ବୁଝେଇଲି, ହେଲେ ସିଏ ଜମା ମାନିଲାନି, ମୋ କଥା ହିଁ ଶୁଣିଲାନି। କେତେ କହିଲି ତାକୁ ଷ୍ଟାର୍ଟ ହେଇଯା, ଆଜି ଜଲ୍ଦି ଘରେ ପହଞ୍ଚିବାର ଅଛି, ହେଲେ ମୋ କଥା ସେ ଆଦୌ ବି ମାନିଲାନି। କଣ ଆଉ କରିଥାନ୍ତି ଯେ, ଚାଲି ଚାଲି ଆସିବା ପାଇଁ ପଡିଲା। ସର୍ଟକଟ ଚକ୍କରରେ ମୁଁ ଏଇପଟେ ବୁଲିଲି। ହେଲେ ଗୋଟେ ମିନିଟ, ଗୋଟେ ମିନିଟ, ଆପଣଙ୍କ ଘର ଏଇ ରାସ୍ତାରେ ନା?
ମାନେ?
ତାହେଲେ ଏତେ ରାତିରେ ଆପଣ ଏଇଠି କଣ କରୁଛନ୍ତି?
ମୋ ସହିତ ତମେ ନିଜକୁ କମ୍ପେୟାର କରୁଛ? ମୋ କଥା ଅଲଗା, ମୁଁ ଗୋଟେ ପୁଅ।
ଆରେ ବା ସାର୍, ଆପଣ ତ ପୁରା କ୍ଲିଶେ ହେଇଗଲେ। ଆରେ ବାह ଧାରା, କି ଇଂଲିଶ କହିଲୁ ତୁ। ଆଚ୍ଛା ସାର୍, ଆପଣ କ୍ଲିଶେ କଣ ବୁଝୁଛନ୍ତି? ଆରେ ସେଇ କଥା ଯୋଉଟା କି ଏତେ ଥର ମାଜି ହେଇ ସାରିଲାଣି ଯେ ତାକୁ ପୁଣି କହିଲେ କେମିତି ଗୋଟେ ଅଜବ ଲାଗେ। ଯେମିତି ଏବେ ତମକୁ ପୋଲିସ ଚାରିଆଡୁ ଘେରି ଦେଇଛି, ଆଉ ଯେମିତି ଏବେ ଔଷଧ ନୁହଁ ଖାଲି ଭଗବାନ ହିଁ ସାହା, ଆଉ ଯେମିତି ମୁଁ ତମ ଛୁଆର ମା ହବା ପାଇଁ ଯାଉଛି।